ଦେଶବ୍ୟାପୀ ଭାରତ ବନ୍ଦ ଡାକରା ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ଆଜି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଯଦି ଦେଖିବା ଏପଟେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧାରଣା ଦିଆଯାଇଛି। ଧର୍ମଘଟ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଦେଶର 25 କୋଟିରୁ ଅଧିକ ଶ୍ରମିକ, ଯେଉଁଥିରେ ବ୍ୟାଙ୍କିଂ, ବୀମା, ଡାକ ସେବା, କୋଇଲା ଖଣିରେ କାମ କରୁଥିବା ଶ୍ରମିକ ସାମିଲ ହେଉଛନ୍ତି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦର ଡାକରା ଦେଇଛନ୍ତି। ସବୁଠି ବନ୍ଦ, ସବୁଠି ହରତାଳ, ସବୁଠି ପ୍ରତିବାଦ ଆଉ ନାରାବାଜି। ଭାରତ ବନ୍ଦର ପ୍ରଭାବ ଆଜି ସାରା ଦେଶରେ ଦେଖିବାକୁ ମିଳିଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ଦାବି ନେଇ ଚାଲିଛି ଦେଶବ୍ୟାପୀ ଧାରଣା ଧର୍ମଘଟ। ଚେନ୍ନାଇରେ ରାସ୍ତା ଅବରୋଧ କରାଯାଇଛି। ସେପଟେ ପଶ୍ଚିମବଙ୍ଗରେ ବସ୍କୁ ଅଟକାଯାଉଛି। ସୁରକ୍ଷା ଦୃଷ୍ଟିରୁ ବସ୍ ଡ୍ରାଇଭର ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିବା ବି ନଜର ଆସିଛନ୍ତି। ସେପରି ଓଡ଼ିଶା, କେରଳ କଥା କହିବା, ସେଠି ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି କେରଳରେ। ଆଉ ଆମ ଓଡ଼ିଶାରେ ମଧ୍ୟ ଏକ ପ୍ରକାର ଗୋଟେ ଜନଜୀବନ ଦୁର୍ବିସହ ହେବାକୁ ବସିଲାଣି ଯଦି ଏଭଳି ଧର୍ମଘଟ ଆଗକୁ ବି ଜାରି ରୁହେ। ସେପଟେ କେରଳରେ ଦୋକାନ ବଜାର ସବୁ ବନ୍ଦ ରହିଛି ଆଉ ରାସ୍ତାରେ କାଁ ଭାଁ ଗାଡ଼ି ଚଳାଚଳ କରୁଛି। ଆସନ୍ତୁ ନଜର ପକାଇବା ଆଜି ଭାରତ ବନ୍ଦର ଡାକରାର ପ୍ରଭାବ କିଭଳି ଦିଆଯାଇଛି ବା କାହିଁକି ଭାରତ ବନ୍ଦ କରାଯାଇଛି। ଏ ଧର୍ମଘଟର ନେତୃତ୍ୱ ନେଉଥିବା 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ କୃଷକ ସଂଗଠନ କହିଛନ୍ତି, କେନ୍ଦ୍ର ସରକାରଙ୍କ ନୀତି ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଆଉ କର୍ପୋରେଟ ସମର୍ଥକ। ସେମାନେ ସରକାରଙ୍କ ସମ୍ମୁଖରେ 9ଟି ଦାବି ରଖିଛନ୍ତି। ଶ୍ରମିକଙ୍କ ସୁରକ୍ଷାକୁ ଯାହା କ୍ଷତି ପହଞ୍ଚାଉଛି ଶ୍ରମ ନୀତି, ତାକୁ ବିରୋଧ କରାଯାଉଛି। 4ଟି ନୂତନ ଶ୍ରମ କୋଡ୍ ପାଇଁ ଦାବି କରାଯାଇଛି। ବେକାରୀ, ମୁଦ୍ରାସ୍ଫୀତି ବୃଦ୍ଧି ହେଉଛି ଏବଂ ଯାହାଦ୍ୱାରା କି ତାକୁ ବନ୍ଦ କରିବା ପାଇଁ ଦାବି କରାଯାଉଛି। ସ୍ୱାସ୍ଥ୍ୟ ସେବା, ଶିକ୍ଷା, ନାଗରିକ ସୁବିଧାରେ ହ୍ରାସ, ଯୁବକଙ୍କୁ ଚାକିରି, ତମାମ ଦିଗକୁ ଯଦି ଦେଖିବା 10 ବର୍ଷ ମଧ୍ୟରେ କୌଣସି ଶ୍ରମ ସମ୍ମିଳନୀ କରାଯାଇ ନାହିଁ, ଯାହା ଶ୍ରମିକଙ୍କ ପାଇଁ ଗୋଟେ କଠୋର ନିଷ୍ପତ୍ତି ମଧ୍ୟ, ଯେଉଁଥିପାଇଁ ଏଭଳି ଧର୍ମଘଟର ପରିସ୍ଥିତି ଆଜି ଆସିସାରିଛି। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ଗୋଟେ ପ୍ରକାର ଦାବି ବି ହୋଇଛି। ନୂତନ ନିଯୁକ୍ତି ସହିତ ସରକାରୀ ଖାଲି ପଦବୀ ପୂରଣ କରନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ମନରେଗା ମଜୁରୀ ବୃଦ୍ଧି କରନ୍ତୁ, ଏହାକୁ ସହରାଞ୍ଚଳରେ ମଧ୍ୟ ଲାଗୁ କରିବା ପାଇଁ ଦାବି କରୁଛନ୍ତି। ଏବଂ ଯେଉଁ ଦାବିଗୁଡ଼ିକ ଆମେ ଆପଣଙ୍କ ସହିତ କହିଲୁ, ଏ ଦାବି ନେଇ ଆଜି ସାରା ଦେଶରେ ଗୋଟେ ପ୍ରକାର ହରତାଳ ଦେଖିବାକୁ ମିଳିଛି। ସାରା ଦେଶରେ ଭାରତ ବନ୍ଦର ବ୍ୟାପକ ପ୍ରଭାବ ମଧ୍ୟ ପଡ଼ିଛି। ଆଉ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କୃଷକ ସଂଗଠନର ମିଳିତ ମଞ୍ଚ ଡାକରାରେ ଭାରତ ବନ୍ଦ ରହିଛି। ତେବେ ଭାରତ ବନ୍ଦ ସମୟରେ କ'ଣ ସବୁ ଖୋଲା ରହୁଛି ବା କ'ଣ ବନ୍ଦ ରହିଛି, ଆସନ୍ତୁ ନଜର ପକାଇବା। କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି। ସ୍କୁଲ, କଲେଜ, ବେସରକାରୀ ଅଫିସ ଏସବୁ ପୂର୍ବପରି ଖୋଲା ରହିଛି। ବ୍ୟାଙ୍କ, ଡାକ ସେବାରେ ବାଧା ଉପୁଜିଛି, ଅର୍ଥାତ୍ ବ୍ୟାଙ୍କରେ ଯେତେବେଳେ ବ୍ୟାଙ୍କ କୋଉଠି ଖୋଲିଛି ତାକୁ ଯାଇକି ଆନ୍ଦୋଳନକାରୀମାନେ ବନ୍ଦ କରିଦେଉଛନ୍ତି, ଯାହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଲୋକମାନେ ଯେତେବେଳେ ବ୍ୟାଙ୍କ ଆସୁଛନ୍ତି ନିରାଶ ହେଇ ଫେରୁଛନ୍ତି। ଡାକ ସେବା ମଧ୍ୟ ବନ୍ଦ କରାଯାଇଛି ଆନ୍ଦୋଳନକାରୀଙ୍କ ଦ୍ୱାରା। ବିଦ୍ୟୁତ ଯୋଗାଣ ଉପରେ ସମ୍ଭାବ୍ୟ ପ୍ରଭାବ ପଡ଼ିପାରେ ବୋଲି ଗୋଟେ କୁହାଯାଉଛି ବା ଅନୁମାନ କରାଯାଉଛି। ତେବେ 27 ଲକ୍ଷରୁ ଅଧିକ କର୍ମଚାରୀ ବିଦ୍ୟୁତ ସେବାରେ ଯେଉଁମାନେ ଜଡ଼ିତ, ସେମାନେ ମଧ୍ୟ ଏହି ଦେଶବ୍ୟାପୀ ଧର୍ମଘଟରେ ଯୋଗ ଦେବାକୁ ଯେହେତୁ ଯାଉଛନ୍ତି, ଯାହାଫଳରେ କି ପ୍ରଭାବ ପଡ଼ିପାରେ। ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ବି ହୋଇପାରେ। ଅନେକ କ୍ଷେତ୍ରରେ ବିଦ୍ୟୁତ କାଟ ବା କିମ୍ବା ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି। କିନ୍ତୁ ବଡ଼ କଥା ହେଲା ଟ୍ରେନ୍ ଚଳାଚଳ ଉପରେ ଏହାର କୌଣସି ପ୍ରତିବନ୍ଧକ ବା କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କିଛି ସ୍ଥାନରେ ପ୍ରଭାବିତ ହୋଇପାରେ, ଯେଉଁଠି ଆନ୍ଦୋଳନକାରୀମାନେ ଟ୍ରେନ୍ ଟ୍ରାକ୍ରେ ଅଟକାଇବେ ଯାଇ। ତେବେ ବଡ଼ କଥା ହେଉଛି କିଛି ରୁଟ୍ରେ ଟ୍ରେନ୍ରେ ବିଳମ୍ବରେ ଯାଇପାରେ, ପ୍ଲାଟଫର୍ମରେ ଭିଡ଼ ବି ଲାଗିପାରେ, କିଛି ସାମାନ୍ୟ ବାଧା ସୃଷ୍ଟି ହୋଇପାରେ। ତେଣୁ ଯାତ୍ରା କରିବା ପୂର୍ବରୁ ଆପଣମାନେ ଆପଣଙ୍କର ରୁଟ୍ର ସ୍ଥିତି ଯାଞ୍ଚ କରିନିଅନ୍ତୁ। ତେଣୁ ବଡ଼ କଥା ହେଉଛି ଏସବୁ ଧର୍ମଘଟ ଭିତରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଉ ରାଜ୍ୟ କଥା ଯଦି କହିବା, ଯେତେବେଳେ ଆଜି ଆମ ରାଜ୍ୟରେ ତୈଳ ସଙ୍କଟ ଦେଖାଦେଲାଣି, ଅର୍ଥାତ୍ 2 ଦିନ ଧରି ଯେଉଁ ଧର୍ମଘଟ ଦିଆଯାଇଛି ଡ୍ରାଇଭର ମହାସଂଘ ତରଫରୁ, ଟ୍ରେଡ୍ ୟୁନିୟନ ତରଫରୁ, ଏ ଧର୍ମଘଟ ପ୍ରଭାବରେ ରାଜ୍ୟ ବାହାରୁ କୌଣସି ତେଲ ଟ୍ୟାଙ୍କର ଆଉ ଆସିପାରୁନାହିଁ ତୈଳ ଡିପୋକୁ, ଯେଉଁଥିପାଇଁ କି ଗତ 2 ଦିନ ଧରି ଯଦିଓ ତେଲ ପେଟ୍ରୋଲ ପମ୍ପର ମାଲିକମାନେ ମ୍ୟାନେଜ କରି ଚାଲିଛନ୍ତି, କିନ୍ତୁ ଏଭଳି ସିଚୁଏସନ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ଲାଗି ରହିବ। ଅର୍ଥାତ୍ ପେଟ୍ରୋଲ ପମ୍ପ ମାଲିକ ସଂଘ ସଭାପତି ସଞ୍ଜୟ ଲାଟଙ୍କ କହିବା କଥା ଯେ ଆଗାମୀ ଆସନ୍ତାକାଲି ସନ୍ଧ୍ୟା ଭିତରେ ଯଦି ସରକାର କୌଣସି ପ୍ରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ କାଲିଠାରୁ ତେଲ ଯୋଗାଣ ବନ୍ଦ ହେଇଯିବ, କାରଣ ରାଜ୍ୟରେ ଆଉ ତେଲ ମହଜୁଦ ନାହିଁ। ପେଟ୍ରୋଲ ଡିଜେଲ ଯେତିକି ମହଜୁଦ ଥିଲା ତାହା ବର୍ତ୍ତମାନ ସରି ସରି ଆସୁଛି। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ।